ବ୍ଲକରେ କଳାହାଣ୍ଡି ଉତ୍ସବ 2023 ପାଇଁ ଏକ ପ୍ରସ୍ତୁତ ବୈଠକ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଲୋକକଳା, ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକବାଦ୍ୟ ଓ ସଙ୍ଗୀତର ବାର୍ତ୍ତାବହ ହେଉଛି କଳାହାଣ୍ଡି ଉତ୍ସବର ଘୁମୁରା। ଏହି କଳାହାଣ୍ଡି ଉତ୍ସବ କରୋନା କଟକଣା ଯୋଗୁଁ 2 ବର୍ଷ କାଳ ବନ୍ଦ ରହିଥିଲା। ସାରା ମହାମାରୀ କରୋନାର ନିୟନ୍ତ୍ରଣ ପରେ ବର୍ତ୍ତମାନ ସମଗ୍ର ରାଜ୍ୟ ବା ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହେଉଛି। ଠିକ୍ ସେହିପରି ଲାଞ୍ଜିଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମ୍ମିଳନୀ କକ୍ଷରେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସମସ୍ତ ସରକାରୀ କର୍ମଚାରୀ, ସମାଜସେବୀ ଓ ସାମ୍ବାଦିକଙ୍କ ଉପସ୍ଥିତିରେ ସରସ ସୁନ୍ଦର ଭାବରେ ପାଳନ କରିବା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା ଓ ଗୋଟିଏ କମିଟି ସହ ଆଉ ଏକ ସବ୍ କମିଟି ଗଠନ କରାଯାଇଛି ବୋଲି ବିଡିଓ ସୂଚନା ଦେଇଥିଲେ। ଏଥିରେ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରୀୟ କଳାହାଣ୍ଡି ଉତ୍ସବରେ ଭାଗ ନେବାକୁ ନିଷ୍ପତ୍ତି କରାଯାଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀର ସଞ୍ଜୀବ କୁମାର ନାୟକ, ଲାଞ୍ଜିଗଡ଼ ଅଧ୍ୟକ୍ଷା କମଳା ପାତ୍ର, ସାଂସଦ ପ୍ରତିନିଧି ଲକ୍ଷ୍ମୀଧର ସନ୍ତୋଷ ରାୟ, ସରୋଜ କୁମାର ପ୍ରଧାନ, ବିଡବ୍ଲ୍ୟୁ ମିଡିଆ ଆସୋସିଏସନର ଉପଦେଷ୍ଟା ସନ୍ତୋଷ କୁମାର ତୁଳ, ସାଧାରଣ ସମ୍ପାଦକ ଗୋପାଳ ଦାସ, ମହାନନ୍ଦ ଯୁବ ସାମ୍ବାଦିକ ପ୍ରଭୁରଞ୍ଜନ ସାମଲ, ସମାଜସେବୀ ସୁଭାଷ ଅଗ୍ରୱାଲ, ବବ୍ରୁବାହନ ଘଡ଼େଇ, ବଳରାମ ବେହେରା, ଶ୍ରୀମୁଖ ଅଗସ୍ତି, ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ବରିଷ୍ଠ ନାଗରିକ ରଘୁବୀର ନାଗ, କାନକୁଟୁ ସମିତି ସଭ୍ୟ ମନୋହର ହରପାଲ ପ୍ରମୁଖ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଆସନ୍ତା 10 ତାରିଖ ଦିନ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିବା ବିଡିଓ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।